ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। କିଏ ହେବ ଆଗାମୀ ଉପରାଷ୍ଟ୍ରପତି? କାହାକୁ ଭରସା କରିବେ ମୋଦି ସରକାର? ଆଗାମୀ ଉପରାଷ୍ଟ୍ରପତି ଏନଡିଏ ସହଯୋଗୀ ଦଳରୁ କିଏ ହେବେ ନା ବିଜେପିରୁ ବାଛିବେ ମୋଦି? ଏମିତି ଅନେକ କଳ୍ପନା ଜଳ୍ପନା ଚାଲିଛି। ସେପଟେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ ଧାଡ଼ି ଦେଲେଣି ଅନେକ ନେତା। ତେବେ ଏହା ମଧ୍ୟରେ ନୀତିଶଙ୍କୁ ଉପରାଷ୍ଟ୍ରପତି କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ରଘୁବର ଦାସଙ୍କ ନାଁ ମଧ୍ୟ ଶୁଣାଯାଉଛି। ଏମିତି ଚର୍ଚ୍ଚା ମଧ୍ୟରେ ସହଯୋଗୀ ଦଳଗୁଡ଼ିକ ମଧ୍ୟ ଆଶା କରିକି ବସିଛନ୍ତି ଯେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କୁ ଇସ୍ତଫା ପରେ ସେ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ହଠାତ୍ ଧନଖଡ଼ଙ୍କ ଇସ୍ତଫା ଯେତିକି ବିବାଦ ସୃଷ୍ଟି କଲାଣି, ଏବେ ନୂଆ ଉପରାଷ୍ଟ୍ରପତି ନିର୍ବାଚନ ସେତିକି ଟଣା ଓଟରା ଚାଲିଛି। ତେବେ ଧନଖଡ଼ ହଠାତ୍ ଯିବା ପରେ ଏବେ କିଏ ଉପରାଷ୍ଟ୍ରପତି ଆସନରେ ବସିବେ, ସେ ନେଇକି ମଧ୍ୟ ଚାଲିଛି ଖୋଜା। ତେବେ ବିଜେପି ଏଥର ସହଯୋଗୀ ଦଳକୁ ନିଜେ ଏହି ପଦ ଛାଡ଼ିବନି ବୋଲି ଭିତିରି ସୂତ୍ରରୁ, ବିଶେଷ ସୂତ୍ରରୁ ଇଏ ଜଣାପଡ଼ିଛି। କାରଣ ବିରୋଧୀ ପ୍ରତି କଥାରେ ଛିଡ଼ା ହେଉଛନ୍ତି। ଏଇଥିପାଇଁ ରାଜ୍ୟସଭାରେ ବିରୋଧୀଙ୍କୁ ସାବାଡ଼ କରିବା ଭଳି ଜଣେ ନେତାଙ୍କୁ ବସାଇବାକୁ ଯୋଜନା କରିଛି ବିଜେପି। ଯଦି ଅନ୍ୟପକ୍ଷରେ କହିବାକୁ ଯିବା ଯେ ବିହାର ନିର୍ବାଚନ ବିବାଦୀୟ ହେଉଛି, ନୀତିଶ କୁମାରଙ୍କ ଉପରେ ଲୋକ ମଧ୍ୟ ଅଶାନ୍ତ ଅଛନ୍ତି। ତେବେ ତାଙ୍କୁ ନେଇକି ବିଜେପି ଏଥର ବିହାର ଦଖଲ ଅଭିଯାନ ଘାଟାରେ ପଡ଼ିଯାଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ତେଣୁ ନୀତିଶଙ୍କୁ ନିର୍ବାଚନରୁ ଦୂରେଇ ଉପରାଷ୍ଟ୍ରପତି ପଦ ଦିଆଯାଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ତେବେ ଇଏ ତ ଗଲା, ଗୃହରେ ନିଜର ଦବଦବା ରଖିବାକୁ ରଘୁବର ଦାସଙ୍କୁ କୌଣସି ପ୍ରକାରରେ ଏ ଆସନରେ ବସାଇ ଦିଆଯାଇପାରେ ବୋଲି ଇଏ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଚାଲିଛି ମଧ୍ୟ ଶୁଣିବାକୁ ମିଳୁଛି। ଏପରିକି ଉପରାଷ୍ଟ୍ରପତି ପଦ ପାଇଁ ଅରୁଣ ସିଂ, ରାଜେନ୍ଦ୍ର ଗେହଲଟ, ଲକ୍ଷ୍ମଣ ବାଜପେୟୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି, ଶୁଣିବାକୁ ମିଳୁଛି। ଏଭଳିକି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏ ପଦରେ ବସିପାରନ୍ତି ବୋଲି କୁହାଯାଉଛି। ତେବେ ଏ ଯଦି କହିବା, ମୋଟାମୋଟି ଭାବରେ ଉପରାଷ୍ଟ୍ରପତି ପଦ ନେଇକି ଏବେ ହଲଚଲ ଲାଗି ରହିଛି। ତେବେ ଇଏ ମୋଦିଙ୍କ ଇଂଲଣ୍ଡ ଗସ୍ତ ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ସବୁ ନିଷ୍ପତ୍ତି ମୋଦି ନେବେ। ବିହାର ନିର୍ବାଚନ ଏବଂ ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ଆଗରେ ରଖି ଏ ପଦ କାହାକୁ ଦିଆଯିବ, ତା ଉପରେ ମୋଦିଙ୍କର ସହମତି ହେବା ପରେ ମୋହର ବାଜିବ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ବିଜେପି ଏଥର ଉପରାଷ୍ଟ୍ରପତି ଆସନରେ କାହାକୁ ବସାଉଛି।